କଟକ ଜିଲ୍ଲା ସଦର ବ୍ଲକ ଅରଡ ଠାରେ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କ ସହିତ ବିଦ୍ୟାଳୟର ବରୁଣ ଗୁରୁଜୀ, କ୍ଷେତ୍ରବାସୀ ଗୁରୁଜୀ, ଲକ୍ଷ୍ମୀପ୍ରିୟା ଗୁରୁମା, ଦୀପ୍ତିମୟୀ ଗୁରୁମା, ମହେଶ୍ୱଦା ଗୁରୁମା, ଦୀପା ଗୁରୁମା, ସୁଦର୍ଶନ ଗୁରୁଜୀ, ମାମା ଆପା ଆଦିମାନେ ଅଂଶଗ୍ରହଣ କରି ଆନନ୍ଦ ଉଲ୍ଲାସର ସହିତ ସ୍ୱାଧୀନତା ଦିବସକୁ ପାଳିଥିଲେ। କଟକରୁ ପ୍ରଣୟ ସାମନ୍ତରାୟଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଏପଟକୁ ସିଆଡ଼େ ଚାଲନି, ପଡ଼ିବ। ଏଇ, ଆସ୍ତେ ଆସ୍ତେ। ଏଇ ଗାଡ଼ି ଭାଙ୍ଗିଲା। ଆରେ, ଲାଇନ ଚାଲେ ନଣ୍ଡାଇ, ଆଗକୁ ଗଲା। ମୁଁ ଏଇଟା ଯାଉଛି। ଏଇ, ଲାଇନ ଚାଲ, ଲାଇନ ଚାଲ, ଚାଲ, ଲାଇନ ଚାଲ, ଲାଇନ ଚାଲ।